ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟର ନୋଟିସ୍ ଆସିଛି, ସେ ହେଉଛି ଜିଲ୍ଲା ପରିଷଦ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଭ୍ୟାକେନ୍ସିର ନୋଟିସ୍ ଆସିଛି। ଏହି ନୋଟିସ୍ ହେଉଛି ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି, ସେ ହେଉଛି ଗ୍ରାମୀଣ ରୋଜଗାର ସେବକ। ଗ୍ରାମୀଣ ରୋଜଗାର ସେବକର ଆପଣଙ୍କର ଭ୍ୟାକେନ୍ସି ଆସିଛି। ଏ ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। କମ୍ପ୍ଲିଟଲି ଅଫଲାଇନ୍ ଆପ୍ଲାଏ କରିବେ, କିନ୍ତୁ ଡାଇରେକ୍ଟ ଆପଣ ଜବ୍ ପାଇବେ, ଯାହାକି ମାର୍କ ବେସିକ୍ରେ ଆପଣ ଜବ୍ ପାଇବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହୁଛି ସେ ସ୍ପେସିଫିକ୍ ଏହି ଜବ୍ ପାଇଁ। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯାହାକି 75ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଛି। ପୋଷ୍ଟ ହେଉଛି ଆପଣଙ୍କର ଗ୍ରାମ ରୋଜଗାର ସେବକ। ପୋଷ୍ଟ ହେଉଛି ଆପଣଙ୍କର ଗ୍ରାମ ରୋଜଗାର ସେବକ। ଦେଖନ୍ତୁ, ଆପ୍ଲାଇ ହେଉଛି ଆପଣଙ୍କର ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। 2/1/2023ରୁ ଆପଣଙ୍କର ହେଉଛି ଷ୍ଟାର୍ଟିଂ ଡେଟ୍, ଯାହାର ଲାଷ୍ଟ ଡେଟ୍ ହେଉଛି 3/2/2023। 3/2/2023 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍, କୌଣସି ଅନଲାଇନ୍ ନାହିଁ, ଅଫଲାଇନ୍ ମୋଡ଼୍। ଯଦି ଆପଣ ଅଫଲାଇନ୍ରେ ଆପ୍ଲାଏ କରୁଛନ୍ତି, ସୋ that ଆପଣଙ୍କୁ ପୋଷ୍ଟରେ ହିଁ ଆପ୍ଲାଏ କରିପାରିବେ, ଯାହାକି ସ୍ପିଡ୍ ପୋଷ୍ଟ ହେଉ ବା ନର୍ମାଲ୍ ପୋଷ୍ଟ ହେଉ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଆଡ୍ରେସ୍ ହେଉଛି ଯାହାକି କଲେକ୍ଟର କମ୍ ସିଓ, ଜିଲ୍ଲା ପରିଷଦ ଗଞ୍ଜାମ, ଛତ୍ରପୁର 761020। ଏହି ପୋଷ୍ଟ ଆଡ୍ରେସ୍ରେ ହିଁ ଆପଣ ଆପ୍ଲାଏ କରିବେ, ଯାହାକି ଅଫଲାଇନ୍ ପୋଷ୍ଟରେ ଥିଲା। ଇଏ ଆପଣଙ୍କର ଯେଉଁ ଡିଟେଲ୍ସ ରହିଲା, ଯାହାକି ଆପ୍ଲାଏ ଡେଟ୍ ଏବଂ ଆପ୍ଲାଇର ମୋଡ଼୍ ଯାହା ରହିଲା, ଆଡ୍ରେସ୍ ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇଲି। ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି? ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି ଯାହାକି ସେ ରଖିଛି ମିନିମମ୍ 18 ବର୍ଷ। 1/6/2022 ଭିତରେ ଆପଣଙ୍କୁ 18 ବର୍ଷ ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ସେ ରଖିଛି 43 ବର୍ଷ। ମ୍ୟାକ୍ସିମମ୍ ଏଜ୍ ରଖିଛି 43 ବର୍ଷ। ଇଏ ଥିଲା ଆପଣଙ୍କର ଏଜ୍ ଲିମିଟ୍। ନେକ୍ସଟ ହେଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରଖିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ସେ ରଖିଛି, ଅଲରେଡ଼ି ଭିଡ଼ିଓର ମୁଁ ଫାଷ୍ଟରେ ଆପଣଙ୍କୁ ଜଣେଇଛି, ତଥାପି ଆପଣଙ୍କୁ ଆଉଥରେ ମୁଁ କହୁଛି, ଯେହେତୁ ଆପଣ ରଖିଛି ଏଜୁକେସନ୍ 10th ଆଉ +2 ଆପଣଙ୍କର ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ତା ସହିତ ଆପଣଙ୍କର ସେ ରଖିଛି ଯାହାକି କମ୍ପ୍ୟୁଟର ପାସ୍ ଆଉଟ୍। ଓକେ, କମ୍ପ୍ୟୁଟର ବି ଆପଣଙ୍କ ନଲେଜ ଥିବା ଦରକାର, ଯାହାକି ଓ ଲେଭେଲ୍ ଆପଣ ପାସ୍ ଆଉଟ୍ ହୋଇଥିବା ଦରକାର ଏବଂ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଟାଇପ୍ ଜାଣିଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ ବହୁତ କ୍ରିଟିକାଲ ରଖିଛି। ଆମେ କହିବା ସିଏ ସିନା ଏକ୍ଜାମ୍ ରଖୁନି, କିନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ବହୁତ କ୍ରିଟିକାଲ ରଖିଛି, ଯାହାକି ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣଙ୍କୁ ବି ଜଣେଇବି ଏଇ ସେକ୍ସନଟା ସରିଲା ପରେ। ନେକ୍ସଟ ହେଲା ଆପଣଙ୍କର ସାଲାରୀ ପ୍ୟାକେଜ୍ କ'ଣ ରହୁଛି। ଦେଖନ୍ତୁ, ସାଲାରୀ ପ୍ୟାକେଜ୍ ଅଛି ଯାହାକି 7,000 ଟଙ୍କା ପର୍ ମନ୍ଥ। ପର୍ ମନ୍ଥରେ ଅଛି 7,000 ଟଙ୍କା ଆପଣଙ୍କୁ ମିଳିବ, ଯାହାକି contractual basic, not permanent. Next ହେଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆପଣଙ୍କର ଯେଉଁ 10th ଆଉ +2ରେ ଯାହା ଆପଣ ମାର୍କ ରଖିଥିବେ, ତାର ମାର୍କ ବେସିକ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଏ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଡିଟେଲ୍ସ ଆପଣଙ୍କୁ ଜଣେଇଲି। ଯଦି ଆପଣ ଚାହୁଁଛନ୍ତି ଆର ଅଫିସିଆଲ PDF ପାଇବା ପାଇଁ, ତେବେ ଆମ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ଅଦରୱାଇଜ୍ ଆମ ଭିଡ଼ିଓର ଡେସ୍କ୍ରିପସନ୍ ତାକୁ ପ୍ରୋଭାଇଡ଼ କରୁଛି ଲିଙ୍କ୍, ଆପଣ ତାକୁ କ୍ଲିକ୍ କରି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଇଏ ଥିଲା ଆପଣଙ୍କର ଡିଟେଲ୍ସ। ନେକ୍ସଟ ଆପଣ କ'ଣ ରଖିଛି, ଯାହାକି ଅଫିସିଆଲ ଡକୁମେଣ୍ଟେସନ୍ ଆପଣଙ୍କର କ'ଣ ସବୁ ମେନସନ୍ ହୋଇଛି। ଦେଖନ୍ତୁ, ପୁଣି ଆମେ ଆଉଥରେ ସେ ଏଜୁକେସନ୍ ଆସିଲେ, କାହିଁକିନା ଆପଣ ଯେଉଁ କମ୍ପ୍ୟୁଟର ପାସ୍ ଆଉଟ୍ ହୋଇଥିବେ, ଯେଉଁ କମ୍ପ୍ୟୁଟର ଆପଣ ଓ ଲେଭେଲ୍ ପାସ୍ ଆଉଟ୍ ହୋଇଥିବେ, ସିଏ ଆପଣଙ୍କର ରହୁଥିବ OSCIT, ଯାହାକି ରେକମେଣ୍ଡ ହେଇଥିବ, ପୁରା ଇନଷ୍ଟିଚ୍ୟୁଟ୍ର ରେକମେଣ୍ଡ ହେଇଥିବ OKCL, OKCL, ଯାହାର ଫୁଲ୍ ଫର୍ମ ହେଉଛି ଓଡ଼ିଶା ନଲେଜ କର୍ପୋରେସନ୍ LTD। ଏହି ଆପଣଙ୍କର ଇଏ ଥିବ ଇସ୍ୟୁ, ଏଇ ଇସ୍ୟୁରେ ହିଁ ଆପଣ ଯାହାକି କମ୍ପ୍ୟୁଟର ସାର୍ଟିଫିକେଟ୍ଟା ଭ୍ୟାଲିଡ଼ ରହିବ। ଆପଣ ଯେଉଁ ପ୍ରାଇଭେଟ୍ ସେକ୍ଟର, ପ୍ରାଇଭେଟ୍ ୱାଇଜ୍ରେ ଯେତିକି ସବୁ କମ୍ପ୍ୟୁଟର କରୁଛନ୍ତି, ସେ କୌଣସି ଭ୍ୟାଲିଡ଼ ନାହିଁ। OKCL ଯେଉଁମାନେ କରିଛନ୍ତି ଇସ୍ୟୁ, ସେମାନଙ୍କର ହେଉଛି ଭ୍ୟାଲିଡ଼। ନେକ୍ସଟ ହେଲା ଆପଣ ଯଦି OKCL ନାହିଁ, ଆପଣ ନିଲ୍ଟ ଥିବା ଦରକାର, NIELIT। ଆର୍ ବି ଅଛି ଆପଣଙ୍କର, ଯାହାକି ସେ ରଖିଛି National Institute of Electronics and Information Technology। ଆପଣ ଯଦି ଏଇ ସାର୍ଟିଫିକେଟ୍ଟା ଯଦି ଇସ୍ୟୁ ବି ହେଇଛି, ସୋ that ଆପଣ ବି ଏଲିଜିବୁଲ୍ ଅଛନ୍ତି, ଯାହାକି ଓ ଲେଭେଲ୍ ଯଦି ଆପଣ କମ୍ପ୍ୟୁଟରରେ ପାସ୍ ଆଉଟ୍ ଅଛନ୍ତି। ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁମାନେ କମ୍ପ୍ୟୁଟର ପାସ୍ ଆଉଟ୍ ହେଇଛନ୍ତି। ଯେଉଁମାନେ ପ୍ରାଇଭେଟ୍ର, ବହୁତ ପିଲା ପ୍ରାଇଭେଟ୍ରେ ସେମାନଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, କିନ୍ତୁ ସେଗୁଡ଼ା କୌଣସି ଭ୍ୟାଲିଡ଼ ନାହିଁ। ଓକେ, ଏଇଟା ମୁଁ ଆପଣଙ୍କୁ ଡିଟେଲ୍ସ। ଦେଖନ୍ତୁ, ପୋଷ୍ଟ ଯେଉଁ ଅଛି ଆପଣଙ୍କର 75, 75 ହେଉଛି ଆପଣଙ୍କର ପୋଷ୍ଟ। 75ରୁ ଟୋଟାଲ୍ ହେଉଛି ଆପଣଙ୍କର ଟ୍ରାଇବାଲ୍, ଯାହାକି ଆମେ କହିବା ସ୍କିଲ୍ଡ ଟ୍ରାଇବାଲ୍ ମାନଙ୍କ ପାଇଁ ହିଁ ଏଲିଜିବୁଲ୍। ସ୍କିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ, ST ମାନଙ୍କ ପାଇଁ ହିଁ ଏଲିଜିବୁଲ୍। କୌଣସି କ୍ୟାଟେଗୋରୀ ପିଲା ଏଲିଜିବୁଲ୍ ନାହିଁ। ଓକେ, ସେ ଯୋଗୁରୁ ମୁଁ ଆପଣଙ୍କୁ ଭିଡ଼ିଓର ଯାହାକି ଇଏ ହେଉଛି ଆପଣଙ୍କର ପୁରା ଅଫିସିଆଲ ଡକୁମେଣ୍ଟସ୍, ଆପଣ ଦେଖିପାରୁଥିବେ, ଅଫିସିଆଲ ଡକୁମେଣ୍ଟରେ ସିଏ ମେନସନ୍ କରୁଛି, କେବଳ ST ପିଲାମାନେ ହିଁ ଏଲିଜିବୁଲ୍ ଅଛନ୍ତି। ଇଏ ଥିଲା ଡିଟେଲ୍ସ ଆପଣ ଜଣାଉଥିଲି। ଯଦି ଚାହୁଁଛନ୍ତି ଏଇ PDFଟା ଆପଣ ଡାଉନଲୋଡ଼୍ କରିବା ପାଇଁ, ତେବେ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ ତାକୁ ପ୍ରୋଭାଇଡ଼ କରୁଛି, ଆପଣ କ୍ଲିକ୍ କରି ତାକୁ ଇଜିଲି ଡାଉନଲୋଡ଼୍ କରିପାରିବେ। ଓକେ, ଏହିପରି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। Thank you so much, all of friends.